ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
Medical college ପରେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 274 କୋଟି ବ୍ୟୟରେ ଜିଲ୍ଲା ପାଇଁ ଭେଟିଦେଲେ 16ଟି ପ୍ରକଳ୍ପ। ଜିଲ୍ଲା ପାଇଁ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ପାଖେଇ ଆସିଲାଣି ବର୍ଷା ଋତୁ, ହେଲେ ଏଯାଏଁ ସରିଲାନି କଟକରେ ନାଳ ନର୍ଦ୍ଦମା ସଫେଇ। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ କାମ ସାରିବା ପାଇଁ ନିର୍ଦ୍ଦେଶ। କଟକ ସାଲେପୁର ବ୍ଲକରେ ଭୁଷୁଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 4 ଜଣ। ସାଲେପୁର ବ୍ଲକ ଅଧୀନ 5ଟି ଯାକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି କେହି ଜଣେ ବି ଡାକ୍ତର। ଦୁର୍ନୀତିର ଗନ୍ତାଘର ପାଲଟିଛି ରାଉରକେଲା। 26 କୋଟିରୁ ଅଧିକ ଟଙ୍କା ସରିଲାଣି, ଅବଧି ବି ବିତିଗଲାଣି, ହେଲେ ସରିପାରୁନି କୋଏଲନଗର ରିକ୍ରିଏସନ୍ ପାର୍କ ନିର୍ମାଣ। ସୂଚନା ଅଧିକାର ତଥ୍ୟରେ ବ୍ୟାପକ ଦୁର୍ନୀତିର ଛିଟା। ଚିନ୍ତାରେ ବୈତରଣୀ ନଦୀକୂଳିଆ ଲୋକେ। ହାଟଡିହି ବ୍ଲକର ରାଘବରପୁରଠାରେ ନୂଆଗାଁ ଯାଏଁ ନଦୀବନ୍ଧ ଅସମ୍ପୂର୍ଣ୍ଣ। ପାଖେଇ ଆସିଲାଣି ବର୍ଷା ଦିନ, ଆତଙ୍କିତ ଅବସ୍ଥାରେ 40ଟି ଗାଁର 10,000 ଲୋକେ। ସରିଲା ବରଗଡ଼ ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ମହୋତ୍ସବ। 10 ଦିନ ଧରି ଚାଲିଥିଲା ଦେବଦମ୍ପତିଙ୍କ ବିବାହ ଉତ୍ସବ। କନ୍ୟା ବିଦା ବେଳେ ସମସ୍ତଙ୍କ ଆଖିରୁ ଝରିଲା ଅଶ୍ରୁ। ପୁଣି ଅପେକ୍ଷା ଆର ବର୍ଷକୁ।
ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
ଭଦ୍ରକରେ ହେବ ବିଶ୍ୱବିଦ୍ୟାଳୟ। ପୂର୍ବରୁ ଭଦ୍ରକରେ ମେଡିକାଲ କଲେଜ ନେଇ ରାଜ୍ୟର ବିଜେପି ସରକାର ଘୋଷଣା କରିଥିବା ବେଳେ ଆଜି ଭଦ୍ରକରେ ବିଶ୍ୱବିଦ୍ୟାଳୟ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକ ରମ୍ଭିଳା ବଳିଆପଦା ପଡ଼ିଆରେ ଆୟୋଜିତ ଏକ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ସହିତ ଭଦ୍ରକ ଜିଲ୍ଲାରେ 274 କୋଟି ଟଙ୍କାରେ 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ଦୁଇଗୁଣା ହେବ। ନିକଟରେ ରାଜ୍ୟ ସରକାର ରାଜ୍ୟରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ 13 ଲକ୍ଷ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ଭଦ୍ରକ ଜିଲ୍ଲାରେ 6600 କୋଟି ଟଙ୍କାର ଟେକ୍ସଟାଇଲ୍ ପାର୍କ ଏବଂ ପଲିଷ୍ଟର ଶିଳ୍ପ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ ଜିଲ୍ଲାର 5500 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୀର୍ଘଦିନର ଦାବି ଥିଲା ଭଦ୍ରକ ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଏବଂ ସେଥିପାଇଁ ଆପଣମାନେ ଅତୀତରେ ଅନେକ ଆନ୍ଦୋଳନ କରିଛନ୍ତି ଏବଂ ଗତ ବିଧାନସଭା ସମୟରେ ଆମ ସରକାର ଆପଣମାନଙ୍କର ଇଏ ଆନ୍ଦୋଳନକୁ ସମ୍ମାନ ଜଣାଇ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର, ସେଥିପାଇଁ ଆମ ସରକାର ଘୋଷଣା କରିଛନ୍ତି ଖୁବ୍ କମ୍ ନିକଟରେ ଏହାର ଆମେ ନିଶ୍ଚିତ ଭାବରେ ତାହାର ଶିଳାନ୍ୟାସ କରିବା ପାଇଁ ଯାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସମୀକ୍ଷା। କଟକ ସହରରେ ବର୍ଷା ଦିନେ ଉପୁଜୁଥିବା ଜଳବନ୍ଦୀ ସମସ୍ୟା ଏବଂ ତାର ସମାଧାନ ପାଇଁ ପଟାପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି। ସିଏମ୍ସି କମିଶନର ଏବଂ ୱାଟକୋ ଅଧିକାରୀଙ୍କ ସହିତ ଆଲୋଚନା କରି ଯୁଦ୍ଧକାଳୀନ ଭିତ୍ତିରେ ବାକି ଥିବା ଡ୍ରେନ୍ ସଫେଇ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ନିର୍ମାଣାଧୀନ ବକ୍ସ ଡ୍ରେନ୍ କାମ ସରିଛି। ଦିନେ ଦୁଇ ଦିନ ମଧ୍ୟରେ ଡ୍ରେନ୍ରୁ ସମସ୍ତ ଅବରୋଧ ହଟାଇ ଦିଆଯିବ। ଫଳରେ ଆଉ ଜଳବନ୍ଦୀ ସମସ୍ୟା ହେବ ନାହିଁ ବୋଲି ୱାଟକୋ ପକ୍ଷରୁ କୁହାଯାଇଛି।
କଟକ ସହରରେ ବର୍ଷା ଦିନେ ଉପୁଜୁଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସ୍ଥିତି ପରଖିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଆସନ୍ତା 15 ଦିନ ମଧ୍ୟରେ ସହରର ସମସ୍ତ ଡ୍ରେନ୍ ସଫେଇ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଋତୁରେ କଟକ ସହରରୁ ଜଳ ନିଷ୍କାସନ ଜନିତ ସମସ୍ୟା ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଟାପୋଲଠାରୁ ମାତୃଭବନ ଯାଏଁ 3 କିଲୋମିଟର ଲମ୍ବ ମୁଖ୍ୟ ବକ୍ସ ଡ୍ରେନ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି। ସହରରେ ଥିବା 92% ଡ୍ରେନ୍ରୁ ସଫେଇ ସରିଥିବା ବେଳେ ବାକି ଥିବା 8%କୁ ସପ୍ତାହକ ମଧ୍ୟରେ ସାରିବାକୁ କୁହାଯାଇଛି। ସିଏମ୍ସି କମିଶନର, ବିଭାଗୀୟ ଯନ୍ତ୍ରୀ, ୱାଟକୋ ଅଧିକାରୀଙ୍କଠାରୁ ବର୍ଷା ଜଳ ନିଷ୍କାସନ ନେଇ ଅବଗତ ହେବା ସହ ତଳିଆ ଅଞ୍ଚଳଗୁଡ଼ିକରୁ ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି ଆରଡିସି।
ତେବେ ଡ୍ରେନ୍ରେ ସହରବାସୀ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଜଳ ନିଷ୍କାସନ ସମସ୍ୟା ହେଉଥିବା ସେ କହିଛନ୍ତି।
CMC and ତାଙ୍କର ଟିମ୍ ସହିତ ବୁଲୁଛୁ, ସବୁ ଏରିଆ ଦେଖୁଛୁ କି କେମିତି ତାଙ୍କର ପ୍ରିପାରେସନ୍ ଅଛି। CMC ତ ଅଲରେଡ଼ି 1 ଏପ୍ରିଲ ଅନୱାର୍ଡ ସେମାନେ ସ୍ପେଶାଲ କ୍ୟାମ୍ପେନ୍ ନେଇକରି ଡ୍ରେନ୍ ସବୁ କ୍ଲିନ୍ କରୁଛନ୍ତି। More than 92% drains already clean ହେଇକରି ଅଛି, କିନ୍ତୁ ବର୍ତ୍ତମାନ ବାରମ୍ବାର ଆକୁମୁଲେଟ୍ ହେଉଛି। ଯେମିତି ୱାନ୍ ମନ୍ଥ ପୂର୍ବରୁ କ୍ଲିନ୍ କରୁଥିଲେ ବି ଟିକେ ଆଉର ବର୍ଜ୍ୟବସ୍ତୁ ପଡ଼ିକିରି ରହୁଛି, ତେଣୁ ସେଥିରେ ଅସୁବିଧା ହେଉଛି।
ଏଥର ସହଳ ଆସିଛି ମୌସୁମୀ। ସ୍ୱାଭାବିକ ଠାରୁ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେଲେ କଟକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ସହରରେ ଛୋଟ ବଡ଼ ପାଖାପାଖି 400 କିଲୋମିଟର ଡ୍ରେନ୍ ରହିଛି, କିନ୍ତୁ ବର୍ଷା ଆସିଥିଲେ ବି ଚାଲିଛି ପଙ୍କୋଦ୍ଧାର କାମ। ଏସବୁ ଶୀଘ୍ର ଶେଷ କରିବା ସହ ମୁକ୍ତ ଜଳ ନିଷ୍କାସନ ବକ୍ସ ଡ୍ରେନ୍ରୁ ସୁପର ସକର ମେସିନ୍ ଦ୍ୱାରା ବର୍ଜ୍ୟବସ୍ତୁ ବାହାର କରାଯାଉଛି। ବିଭିନ୍ନ ଅଞ୍ଚଳରେ 300ରୁ ଅଧିକ ମୋଟର ପମ୍ପର ବନ୍ଦୋବସ୍ତ କରାଯାଇଥିବା CMC commissioner କହିଛନ୍ତି। ଅନ୍ୟପଟେ ଛତ୍ରବଜାର ମାତୃଭବନ ବକ୍ସ ଡ୍ରେନ୍ କାର୍ଯ୍ୟ ଶୀଘ୍ର ଶେଷ ହେବ। ଆସନ୍ତା ଦିନେ ଦୁଇଦିନ ମଧ୍ୟରେ ଡ୍ରେନ୍ରୁ ସବୁ ଅବରୋଧ ହଟାଇ ଦିଆଯିବ। ମୁକ୍ତ ଜଳ ପ୍ରବାହିତ ହେବା ସହ ଆଉ ଜଳବନ୍ଦୀ ହେବ ନାହିଁ ବୋଲି କହିଛନ୍ତି ୱାଟକୋ ଡ୍ରେନେଜ୍ ଅଧିକାରୀ।
ହେଭି ଟୁ ହେଭି ରେନ୍ ହେଲେ ପାଣି ସବୁ ଡିସଚାର୍ଜ ହେବା ପାଇଁ ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ସମୟ ଲାଗିବ। କିନ୍ତୁ ତାହା ସତ୍ତ୍ୱେ ବି CMC ତରଫରୁ କରାଯାଉଛି। ଯେଉଁ ଡ୍ରେନ୍ରେ ସବୁ ଅଳିଆ ଆବର୍ଜନା ଲୋକମାନେ ଫିଙ୍ଗି ଦେଉଛନ୍ତି ସର୍ବସାଧାରଣ, ସେଗୁଡ଼ା କେମିତି ଡ୍ରେନ୍ ଗୁଡ଼ାକୁ ବ୍ଲକ୍ ନ କରିବ, ସେଥିପାଇଁ ଆମେ ଯତ୍ନବାନ ଏବଂ ତା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ ନେଉଛୁ।
ଆମେ ଯେଉଁ ମାଟି ବନ୍ଧ ଦେଇଥିଲୁ କାମ କରିବା ପାଇଁ, ପାଣିକୁ ରଖିବା ପାଇଁ, ତାକୁ ଆମେ ଗୋଟେ ଦୁଇ ଦିନ ଭିତରେ ଭାଙ୍ଗିଦେବୁ। ତ ଆମର ଫ୍ରି ଫ୍ଲୋ ଯେଉଁଟାକୁ କହନ୍ତି ଡ୍ରେନ୍ର, ସେଇଟା ଆରମ୍ଭ ହୋଇଯିବ। ଏବଂ ଆପଣ ତ ଦେଖୁଥିବେ, ଆମେ ଦୁଇଟା ମେସିନ୍ ଦ୍ୱାରା CMC hand over କଲା ନେଲା ପରେ ସେମାନେ ବି ଆରମ୍ଭ କରିସାରିଛନ୍ତି। ତ ଏଥର ଜଳବନ୍ଦୀ ସମସ୍ୟା ହେବ ନାହିଁ କଟକ।
ମୁଖ୍ୟ ବକ୍ସ ଡ୍ରେନ୍ କାମ ସରିଥିବା ବେଳେ ବର୍ଷା ଜଳ ନିଷ୍କାସନ ସୁଚାରୁ ରୂପେ ହେଉଛି ନା ପୁଣି ଜଳବନ୍ଦୀ ସ୍ଥିତି ଉପୁଜିବ, ଏବେ ତାହା ଉପରେ ନଜର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାରେ ଏମିତି ଏକ ବ୍ଲକ ଅଛି ଯେଉଁଠି ସ୍ୱାସ୍ଥ୍ୟ ସେବା ଏବେ କୋମାରେ। ହେଡ଼କ୍ୱାର୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ଆଉ ବ୍ଲକର 5ଟି ଉପକେନ୍ଦ୍ର ଡାକ୍ତରଖାନାରେ ଡାକ୍ତର ଆଦୌ ନାହାନ୍ତି। ରୋଗୀ ସେବାର ଏଭଳି ଦୁରାବସ୍ଥା ଦେଖିବା ପାଇଁ ମିଳିଛି କଟକ ସାଲେପୁର ବ୍ଲକରେ। ସରକାର ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଡାକ୍ତର, ନର୍ସ ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କ ଅଭାବରୁ ଏବେ ଡାକ୍ତରଖାନାର ହାଲତ କୋମାରେ ଥିବା ଭଳି ମନେ ହେଉଛି।
ଭଲ କରି ଦେଖନ୍ତୁ ଏ ଧାଡ଼ିକୁ। ଏ ଧାଡ଼ି ହିଁ ବୟାନ କରୁଛି ଏ ଅଞ୍ଚଳର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କେତେ ଗୁରୁତ୍ୱପୂର୍ଣ୍ଣ। ଗରିବ ଲୋକଟେ ରୋଗରେ ପଡ଼ି ଯେତେବେଳେ ହେଡକ୍ୱାର୍ଟରର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛି, ସ୍ଥିତି ଦେଖି ତାର ହୋସ୍ ଉଡ଼ିଯାଉଛି। କେଉଁ ବିଭାଗରେ ଡାକ୍ତର ନାହାନ୍ତି ତ ଆଉ କେଉଁଠି ନର୍ସ କିମ୍ବା ଅନ୍ୟ କର୍ମଚାରୀ ନାହାନ୍ତି। ଅନେକ ବିଭାଗ ଖୋଲାଯାଇ ପାରୁନାହିଁ। ବାଧ୍ୟ ହୋଇ ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। ଆଉ ଯେଉଁ ଦୁଇ ଚାରି ଜଣ ଡାକ୍ତର ଅଛନ୍ତି, ସେମାନଙ୍କ ପାଖରେ ଲମ୍ବା ଲାଇନ୍। ଆବଶ୍ୟକ କର୍ମଚାରୀ ନଥିବାରୁ ବାଧ୍ୟ ହୋଇ ବହୁ ରୋଗୀଙ୍କୁ କଟକ ରେଫର କରାଯାଉଛି। କିଛି ରୋଗୀ ଜୀବନ ବଞ୍ଚାଇବାକୁ ଯାଇ ଘରୋଇ ଡାକ୍ତରଖାନାରେ ଖର୍ଚ୍ଚାନ୍ତ ହେଉଛନ୍ତି।
ଡାକ୍ତର ନଥିଲେ ଏଇଆ ଅସୁବିଧା ହେଉଛି, ରୋଗୀମାନେ ଠିଆ ହେଉଛନ୍ତି ବହୁତ ସମୟ, ଘଣ୍ଟା ଘଣ୍ଟା ଧରିକି। ତ ଅର୍ଜେଣ୍ଟ ଯେଉଁମାନେ ଅର୍ଜେଣ୍ଟ ଲୋକ ଆସୁଛନ୍ତି, ତାଙ୍କୁ ବି ଚେକଅପ୍ କରାଯାଉନି। ଏଇସବୁ ବହୁତ ଅସୁବିଧା ହେଉଛି।
ସଫିସିଏଣ୍ଟ ଡକ୍ଟର ଥିଲେ ସିନା ଟ୍ରିଟମେଣ୍ଟ ହେଇକି ଲୋକ ପଳେଇ ଯାଆନ୍ତେ। ଏବେ ପୁରା ଲମ୍ବା ଲାଇନ୍ ଲାଗୁଛି, ଲୋକ ଦୁଇ ଚାରି ଜଣ ଡକ୍ଟର ଜମା ଅଛନ୍ତି ଆଉ ଲୋକ ପ୍ରବଳ ଅଛନ୍ତି ଏଠି। ଲୋକ ବିଚାରା କେତେ ଫେରିକି ପଳେଇ ଯାଉଛନ୍ତି ତା ଦେହରେ। ଆଉ ତାପରେ ମେଡ଼ିସିନ ଆଭେଲେବୁଲ୍ ରହୁନି। ଆଉ ରାତିରେ ଦିନେ ଯାହା ଅଛି, ରାତିରେ କିଛି ନାହିଁ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଯାହା, ତାଠାରୁ ଦୟନୀୟ ଅବସ୍ଥା ଏହି ବ୍ଲକ ଅଧୀନରେ ଥିବା 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। କୌଣସି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଜଣେ ବି ଡାକ୍ତର ନାହାନ୍ତି। ଖୋଦ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ଏହା କହିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ବି ହେଉନି। ଆବଶ୍ୟକତା ଅନୁଯାୟୀ ଉଭୟ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 23 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 4 ଜଣ ନିୟମିତ ଡାକ୍ତର ଅଛନ୍ତି, ଯେଉଁଥିପାଇଁ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ।
ଆମର ଏଠି CSCରେ ଆମର 18 ଜଣ ଡକ୍ଟର ରହିବା କଥା, ଇନକ୍ଲୁଡ଼ିଂ ଅଲ୍ ସ୍ପେଶାଲିଷ୍ଟ। କିନ୍ତୁ ଆମର ଏବେ ଏକ୍ଜିଷ୍ଟିଂ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ଆଉ PHC new ଗୁଡ଼ାକ ଟୋଟାଲି କେହି ଡାକ୍ତର ନାହାନ୍ତି। ଆମେ ଏଇଟା ବି ଅଥରିଟିଙ୍କୁ ଜଣେଇଛୁ। ଏବେ ସେଠି ଫାର୍ମାସିଷ୍ଟ, ଆୟୁଷ ଚଲେଇଛନ୍ତି ରୋଗୀ ସେବା।
ପାଥୋଲାବ ବାହାରେ ଯାଉଛନ୍ତି, ସେଠି ପଇସା ଦେଇକରି ଅଧିକା ଖର୍ଚ୍ଚାନ୍ତ ଦେଇକି ଯାଇକି ଟେଷ୍ଟ ରିପୋର୍ଟ ଆଣୁଛନ୍ତି। ଆଣିଲା ବେଳକୁ ଏଠି ଡାକ୍ତର ନାହାନ୍ତି, ସେ କାହାକୁ ଦେଖିବେ କାହାକୁ? ଡାକ୍ତରଙ୍କ ସମୟ ସୀମା ଯେଉଁ ରହିଛି ଦିନ 12ଟା, ତାପରେ ଆଉ କେହି ରହିବେନି। ଏମର୍ଜେନ୍ସି ଡାକ୍ତର ଯିଏ ରହିଲେ ସେ ସନ୍ଧ୍ୟାବେଳକୁ ଆସିଲା ବେଳକୁ ସେ ଲୋକଙ୍କୁ ଆଉ ଦେଖି ସେ ଲୋକକୁ ଦେଖିଲା ବେଳକୁ ସେ ବିରକ୍ତ ହେଉଛନ୍ତି। ଲୋକ କ'ଣ ତାଙ୍କର ଚିକିତ୍ସା ପାଇବେ?
ଡାକ୍ତରଙ୍କ ଅଭାବ ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ଲାଗିଛି ରୋଗୀ ସେବା। ତେବେ ରାଜ୍ୟ ସରକାର ତୁରନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଦୃଷ୍ଟି ଦେଇ ଏଠି ଯେଉଁ ଡାକ୍ତର ଅଭାବ ରହିଛି ଏବଂ କର୍ମଚାରୀଙ୍କ ଅଭାବ ରହିଛି, ସେଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତିର ଗନ୍ତାଘର ପାଲଟିଛି ରାଉରକେଲା। ଏବେ ସାମ୍ନାକୁ ଆସିଛି ରିକ୍ରିଏସନ୍ ପାର୍କ ନାଁରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି। 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇ ସାରିଲାଣି, ହେଲେ କାମ ସରିବାର ନାଁ ଧରୁନି। ସୂଚନା ଅଧିକାର ରିପୋର୍ଟ ଖୋଲିଛି ଗୁମର। ଅବଧି ସରିବାର 3 ବର୍ଷ ବିତିଲାଣି, କିନ୍ତୁ ପ୍ରକଳ୍ପ ସରୁନାହିଁ। ସେପଟେ 26 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଲା କୁଆଡ଼େ, ସେ ଉତ୍ତର କାହା ପାଖରେ ନାହିଁ।
ରାଉରକେଲା ସହରରେ ଯୁଆଡ଼େ ଦେଖିବ ସିଆଡ଼େ ଚାଲିଛି ଦୁର୍ନୀତି। ରିକ୍ରିଏସନ ପାର୍କ ନାଁରେ ଦୁର୍ନୀତି। କୋଏଲ ନଗରରେ ହେଉଥିବା ରିକ୍ରିଏସନ ପାର୍କ ପ୍ରକଳ୍ପ ସରିବା ନାଁ ନେଉନି। 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି। ଅନ୍ୟପକ୍ଷରେ ନିମ୍ନମାନର କାମରେ ଟଙ୍କା ଖର୍ଚ୍ଚ ଚାଲିଥିବା ଅଭିଯୋଗ ହୋଇଛି। ଆରଟିଆଇ ରିପୋର୍ଟ ଏହାର ଖୁଲାସା କରିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଦେଖିବାକୁ ଗଲେ କେବଳ ବାଲି ଉପରେ ଇଟାକୁ ଥୋଇ ଦିଆଯାଇଛି। ଏଥିରୁ ଅନୁମାନ କରନ୍ତୁ ଦୁର୍ନୀତି କେଉଁ ମାତ୍ରାରେ ହେଉଛି। ପ୍ରଥମ ପର୍ଯ୍ୟାୟରେ 16 କୋଟି 53 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10 କୋଟି 28 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ପାର୍କ ଏବେ ଜଙ୍ଗଲ ହୋଇଗଲାଣି। କାହିଁକି ବିଳମ୍ବ ହେଉଛି, କେବେ ସରିବ, ସେ ଉତ୍ତର କାହା ପାଖରେ ନାହିଁ।
କୌଣସି ଜାଗାରେ ସେ ଚଢ଼ଉ ନାହିଁ କିମ୍ବା କୌଣସି କାମର ଯାଞ୍ଚ ହେଉନାହିଁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଲୋକପ୍ରତିନିଧି ହୁଅନ୍ତୁ ବା ଯେଉଁ ଅଫିସରମାନେ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କର ମଧ୍ୟ ଉଦ୍ବେଗତା ନାହିଁ ଯେ କେମିତି ପ୍ରକଳ୍ପ ସରିବ ଏବଂ ସେଠି ଲୋକର କାମରେ ଲାଗିବ। ଏ ସମସ୍ତ କଥାକୁ ଯଦି ଦେଖିବେ, ରାଉରକେଲାରେ ସ୍ମାର୍ଟ ସିଟିର କୋଟି କୋଟି ଟଙ୍କା ଲୁଟ୍ ହେଇଛି।
ସେମାନଙ୍କୁ ସରକାର ପଇସା ମଧ୍ୟ ଦେଉଛନ୍ତି ଯେ ସେମାନେ ପଇସା ନେଉଛନ୍ତି, ତଦାରଖ କରିବେ, ସାର୍ଟିଫାଏ କରିବେ, ତାପରେ ଯାଇକି ସମ୍ପୃକ୍ତ ଠିକାଦାରଙ୍କୁ ପେମେଣ୍ଟ ଦିଆଯିବ। ତେଣୁ ଯଦି କେଉଁଠି ନା କେଉଁଠି କିଛି ଦୁର୍ନୀତି ହେଉଛି ବା ନିମ୍ନମାନର କାମ ହେଉଛି, ସେଥିପାଇଁ ମୁଖ୍ୟତଃ ଟାଟା କନସଲଟାନ୍ସି ଦାୟୀ।
କୋଏଲନଗର ବୈକୁଣ୍ଠ ଘାଟ ନିକଟରେ 2020 ମସିହାରେ ଏହି ପାର୍କର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାର୍କ ସହ ସୁଇମିଂ ପୁଲ୍, ୱାଚ୍ ଟାୱାର, ପୋଖରୀ, boating complex, cafe, restaurant, water ପାର୍କର ବ୍ୟବସ୍ଥା ହେଉଛି। ନିର୍ମାଣ ଅବଧି 2022ରୁ ସରିଗଲାଣି। କାହିଁକି ସରୁନି ସେ ନେଇ ମୁହଁ ଖୋଲୁନାହାନ୍ତି ଅଧିକାରୀ।
Almost 90% work is over. Last जो 10% ଏଟା ଡିଭିଏସନ୍ ପାଇଁ ଯେଉଁ ପେଣ୍ଡିଂ ଥିଲା, ସେଥିପାଇଁ ଆମେ ତା ପାଇଁ ଅଟକାଇଥିଲୁ। ଏବେ ତାର କାମ ଆରମ୍ଭ କରିକି ନେକ୍ସଟ 2-3 ମାସରେ ସରିବାର ଆମର ପ୍ଲାନ୍ ଅଛି।
ତୁରନ୍ତ ପାର୍କ ନିର୍ମାଣ ଶେଷ କରିବା ସହ ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଦାବି ହେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନ୍ର ଅପରେସନ ସ୍ପାଇଡର ୱେବ୍ରେ ଛାରଖାର ହୋଇଯାଇଛି ରଷିଆର ଏୟାରବେସ୍। ୟୁକ୍ରେନ୍ ଆକ୍ରମଣରେ ରଷିଆର ଦେଖିବା କି ଛାରଖାର ହୋଇଯାଇଛି ମିଲିଟାରୀ ଏୟାରବେସ୍। 5ଟି ଏୟାରବେସ୍ ଏକଦମ କ୍ଷତିଗ୍ରସ୍ତ ହୋଇଯାଇଛି। ଏଥିସହିତ ରଷିଆର 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେଉଁଭଳି ଭାବରେ ମୁହାଁମୁହିଁ ସ୍ଥିତିକୁ ବର୍ତ୍ତମାନ ଆସିଯାଇଛନ୍ତି ଏବଂ 40ଟି ବୋମା ବର୍ଷଣକାରୀ ବିମାନ ନଷ୍ଟ ହୋଇଯାଇଛି ଏପର୍ଯ୍ୟନ୍ତ। ଏହାପରେ ମସ୍କୋ ଉପରେ କିଭ୍ର କୁହାଯାଉଛି ବଡ଼ ଆଟାକ୍। ରଷିଆର ବେଲା ଏୟାରବେସ୍ ଉପରେ ହୋଇଛି ଆକ୍ରମଣ। ଯାହା କେବେ ଚିନ୍ତା କରିନଥିଲା ରଷିଆ, ଯାହା କେବେ ଚିନ୍ତା କରିନଥିଲେ ପୁତିନ, ତାହା କରି ଦେଖାଇଛି ୟୁକ୍ରେନ୍। ଏହା ୟୁକ୍ରେନ୍ ଠାରୁ 4300 କିଲୋମିଟର ଦୂରରେ ଅବସ୍ଥିତ। ଡ୍ରୋନ୍ ସହିତ ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ ରଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ୍, ଯାହା ଦେଖି ତାଜୁବ ହୋଇଯାଇଛନ୍ତି ପୁତିନ। ଆକ୍ରମଣର ଭୟାବହତା ଏତେ ଥିଲା ଯେ
ବର୍ଷା ଦିନ ପାଖେଇ ଆସିଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରିଲାନି ନଦୀବନ୍ଧ। ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ନେଇ ଆତଙ୍କିତ ଅବସ୍ଥାରେ ବୈତରଣୀ ନଦୀ କୂଳିଆ ଲୋକେ। କେନ୍ଦୁଝର ହାଟଡିହି ବ୍ଲକର ରାଘବରପୁରଠାରୁ ନୂଆଗାଁ ପର୍ଯ୍ୟନ୍ତ 3 କିଲୋମିଟର ବ୍ୟାପୀ ନଦୀବନ୍ଧ ମୁକୁଳା ପଡ଼ିଛି। ବର୍ଷାଦିନେ 5ଟି ପଞ୍ଚାୟତର 40ଟି ଗାଁର ପ୍ରାୟ 10,000 ଲୋକ ବନ୍ୟା ଆଶଙ୍କାରେ ରାତି ଉଜାଗର ହୋଇ କାଳ କାଟନ୍ତି। ଆଉ ଦୀର୍ଘ 10 ବର୍ଷ ଧରି ଅସମ୍ପୂର୍ଣ୍ଣ ଥିବା ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଛନ୍ତି ଲୋକେ।
କେନ୍ଦୁଝର ହାଟଡିହି ବ୍ଲକର ରାଘବପୁର ଗାଁ। ଏଠାରେ ରହନ୍ତି 400 ପରିବାର। ବୈତରଣୀ ନଦୀ କୂଳରେ ଥିବା ଏହି ଗାଁ ଲୋକେ ଗତ 10 ବର୍ଷ ଧରି ଦୁଃଖରେ କାଳ କାଟୁଛନ୍ତି। ଗାଁ ନିକଟରେ ଥିବା ନଦୀବନ୍ଧ ମୁକୁଳା ପଡ଼ିଥିବାରୁ ବର୍ଷା ଦିନେ ବୈତରଣୀ ନଦୀର ବନ୍ୟା ଜଳ ଗାଁରେ ପଶି ବ୍ୟାପକ କ୍ଷତି କରିଥାଏ। ଲୋକମାନେ ଦୀର୍ଘ ଦିନ ଧରି ଜଳବନ୍ଦୀ ହୋଇ ରହନ୍ତି। ନଦୀ କୂଳରେ ଥିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯାଏ।
ଡଙ୍ଗା ନାହିଁ କି କିଛି ନାହିଁ। ଡାକ୍ତରଖାନା କି ସଉଦାପତ୍ର ପାଇଁ 15 ଦିନ ପର୍ଯ୍ୟନ୍ତ ଆମେ ଘରୁ ଯାଇପାରୁନୁ କି ରୋଗୀଟା ନେଇକି ଯାଇପାରୁନୁ। ଏହି ପରିସ୍ଥିତି ଆମେ ପଡ଼ିଅଛୁ।
ଦୀର୍ଘ 10 ବର୍ଷରୁ 15 ବର୍ଷ ହେବ ସେ ନଦୀବନ୍ଧ ଆମର ଗାଁ ମୁଣ୍ଡ ରାଘବପୁର ଗାଁ ମୁଣ୍ଡ ପାଖରେ ଛାଡ଼ି ଦିଆହେଇଛି, ଯାହାଫଳରେ କି ଓପନ ମୁଣ୍ଡ ଯେତେବେଳେ ବର୍ଷା ହୁଏ, ସାଧାରଣତଃ ଟିକେ ବର୍ଷା ହେଲେ ବି ଯାହାକି ଆମ ଗାଁ ମୁଣ୍ଡ କତିରେ ଆସିକି ସେ ବନ୍ୟା ଜଳ ସବୁ ଗାଁକୁ ଚାରିପିଟି ଆଚ୍ଛାଦିତ କରେ। ଚାଷବାସ ଧାନ ତଳି ପକାଇବାଠୁ ଆରମ୍ଭ କରି ପନିପରିବାକୁ ଆରମ୍ଭ କରିକି ନଷ୍ଟ ହୁଏ।
କେବଳ ରାଘବପୁର ଗାଁ ନୁହେଁ, 3 କିଲୋମିଟର ଦୂର ନୂଆ ଗାଁ ଯାଏଁ ବୈତରଣୀ ନଦୀବନ୍ଧ ମୁକୁଳା ଥିବାରୁ 5ଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବର୍ଷା ଦିନେ ଅସୁରକ୍ଷିତ ହୋଇପଡ଼ନ୍ତି। ଏହିସବୁ ଗାଁ ବର୍ଷା ଦିନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବୈତରଣୀ ନଦୀର ଅପର ପାର୍ଶ୍ୱରେ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇଥିବାରୁ ବନ୍ୟା ଆସିଲେ ଏହି ଗାଁର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତୁରନ୍ତ ଏହି ନଦୀବନ୍ଧ ସମ୍ପୂର୍ଣ୍ଣ କରିବାକୁ ଲୋକେ ଦାବି କରିଛନ୍ତି।
ଅଦ୍ୟାବଧି କ'ଣ ସମ୍ପୂର୍ଣ୍ଣ କରିନାହାନ୍ତି, ଯାହାଦ୍ୱାରା କି ଏଇଟା କଞ୍ଜେଷ୍ଟେଡ଼ ହେଇକି ରହିଲା ଜାଗାଟା, ଯେଉଁଟା ନଦୀ ବଢ଼ିଲେ ଓଭରଫ୍ଲୋ ହେଇକି ପାଣି ଏବଂ ତା ସହିତ ବାଲିଚର ଯାଇ ରାଘବପୁର ଗ୍ରାମଟାକୁ ସମ୍ପୂର୍ଣ୍ଣ ବାଲିଚର କରିଦେଉଛି। ବିଲବାଡ଼ି ସବୁ ବାଲିଚର ହେଇଯାଉଛି, ଯେଉଁଟା ଲୋକମାନଙ୍କର ଜୀବିକା ବୁଡ଼ି ଯାଉଛି।
ଆମର ନଦୀବନ୍ଧ ସଡ଼କ ବନ୍ଦ ହେଇକି ରହିଛି, ତା ଦ୍ୱାରା ବାଲିଚର ହେଉଛି, ଧାନ ତଳି ନଷ୍ଟ ହେଉଛି, ପନିପରିବା ଫସଲ ବି ନଷ୍ଟ ହେଉଛି, ଲୋକ ହତଶତ ହେଉଛନ୍ତି ଆଉ ବହୁ ଦୁଃଖରେ ବି କାଳାତିପାତ କରୁଛନ୍ତି ନଷ୍ଟ ହେବା ଦ୍ୱାରା। ଏମାନେ ସବୁ ଚାଷୀ ପରିବାର ଲୋକ, ଏଣୁ ଆର ସୁବନ୍ଦୋବସ୍ତ ନିତ୍ୟାନ୍ତ ପାଖେ ଦରକାର।
ଆସୁଛି ବର୍ଷା ଦିନ, ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ନେଇ ଆତଙ୍କିତ ଏବେ ନଦୀକୂଳିଆବାସୀ। ଏଥିରେ ପାଖାପାଖି 5ଟି ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି। ଏହି ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବାକୁ ଏବେ ଦାବି ହେଉଛି। କେନ୍ଦୁଝର ହାଟଡିହି ବ୍ଲକ ରାଘବପୁର ଗାଁର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉପାନ୍ତ ଇଲାକାର ରାସ୍ତା କଥା ନ କହିବା ଭଲ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ଆଦିବାସୀ ବହୁଳ ମିନିଗାଁକୁ ପକ୍କା ରାସ୍ତା ଖଣ୍ଡିଏ ଏଯାଏଁ ହୋଇପାରିଲା ନାହିଁ। ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ତୁରନ୍ତ ପକ୍କା ରାସ୍ତା ନହେଲେ ଲୋକେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଲେଣି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଥିବା ଚୁଲିଫୁଙ୍କା ପଞ୍ଚାୟତର ଆଦିବାସୀ ବହୁଳ ମନିଗାଁର ମୁଖ୍ୟ ରାସ୍ତା। ରାସ୍ତା ସାରା ଖାଲଖମା, ସମ୍ପୂର୍ଣ୍ଣ ବିପଦ ସଂକୁଳ ଏହି କଚ୍ଚା ରାସ୍ତା। ଏହି ରାସ୍ତାକୁ ପକ୍କା କରିବାକୁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ବହୁବାର ଦାବି ଜଣାଇଛନ୍ତି। ହେଲେ ଆଜି ଯାଏ ତାହା ହୋଇପାରିନାହିଁ, ଯେଉଁଥିପାଇଁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଏଠାକାର ଲୋକେ। ଖରାଦିନ ହୋଇଥିବାରୁ ଏ ରାସ୍ତାରେ ଯିବା ଆସିବା କରିପାରୁଛନ୍ତି ଲୋକେ, କିନ୍ତୁ ଆଉ ଦିନ କେଇଟା ପରେ ଏହି ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡ଼ିବ। ଅଧିକାଂଶ ସମୟ ଏହି ରାସ୍ତାରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା।
ମନିଗାଁ ରାସ୍ତାଟା ଦୀର୍ଘ ଦିନ ହେଲା ଆମେ ଅଭିଯୋଗ କରୁଛୁ, ଲୋକଙ୍କର ଯିବାର ଆସିବାର ଅସୁବିଧା ହେଉଛି। ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର ଫଳ ଶୂନ।
ବୋଲେ ସେ ଜାଗାରେ ଆମର ହସ୍ପିଟାଲ, ମଣ୍ଡି ଓ RI office ଉପସ୍ଥିତ ଅଛେ, ଯଦ୍ୱାରା ଆମେ ଅନେକ କାମ ଲାଗି ଆମେ ସେ କାର୍ଯ୍ୟାଳୟ ମନକେ ଯାଏସୁଁ। ଆଉ ବର୍ଷା ଦିନେ ତ ଆଜ୍ଞା ଏନ୍ତା ଅବସ୍ଥା ହେଇଯାଏସି କି ସେ ଜାଗାରେ ସାଇକେଲଟେ ବି ପାର ନାଇଁ ହେଇପାରେ।
ମନିଗାଁ ସମେତ ଆଖପାଖ ଅନ୍ୟ ଗାଁର ଲୋକେ ମଧ୍ୟ ଏହି ରାସ୍ତା ଦେଇ ଦୈନିକ ଯାଆସ କରିଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ 108 ଆମ୍ବୁଲାନ୍ସ ମଧ୍ୟ ଏହି ରାସ୍ତା ଦେଇ ଆସିବାକୁ ମନା କରୁଛି। ରାସ୍ତାକୁ ପକ୍କା କରିବାକୁ ସ୍ଥାନୀୟ ସରପଞ୍ଚ ଅନେକ ଥର ପତ୍ର ଲେଖିଲେଣି ଓ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତେବେ ଆଗକୁ ଯଦି ଏହି ରାସ୍ତାକୁ ପକ୍କା କରାନଯାଏ, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଆମେ ଆଜି ପରାଧୀନ ବୋଲି ଆମ ରାସ୍ତା ନାହିଁ, ଖାଲ ଖମାରରେ ଭର୍ତ୍ତି ଆମର ରାସ୍ତା, ଯାହାଦ୍ୱାରା ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଗର୍ଭବତୀ ମା ମାନେ ମଧ୍ୟ ଏ ରାସ୍ତାରେ ଯାଇପାରୁନାହାନ୍ତି।
ସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି।
ବିଜେଡ଼ିର 24 ବର୍ଷ ଶାସନ କାଳରେ ମନିଗାଁର ଏହି ରାସ୍ତା ପକ୍କା ହୋଇପାରିଲାନି। ଏବେ ବିଜେପି ସରକାର, ଦେଖାଯାଉ କେବେ ହେଉଛି ଏହି ରାସ୍ତା ପକ୍କା। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଦେବଦମ୍ପତିଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ବରଗଡ଼ ବରପାଲିରେ 10 ଦିନ ଧରି ଚାଲିଥିବା ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଏବଂ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। 10 ଦିନ ଧରି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବରେ ଏକାଠି ହୋଇଥିଲେ ଦେଶ ଏବଂ ରାଜ୍ୟର ପ୍ରାୟ 3000 କଳାକାର। ଲୋକବାଦ୍ୟ ଲୋକନାଚରେ ଦୁଲୁକୁଥିଲା ପୁରା ବରପାଲି ସହର। ଆଉ ରୀତିନୀତି ଅନୁସାରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କୁ ହିମାଦ୍ରୀ ନଗରବାସୀ ବିଦାୟ ଦେବା ପରେ ସବୁକିଛି ସ୍ତବ୍ଧ ହୋଇଯାଇଥିଲା। ମାତା ପାର୍ବତୀଙ୍କୁ ବିଦାୟ ଦେବା ବେଳେ ହିମାଦ୍ରୀ ନଗରବାସୀ ଏବଂ କନ୍ୟା ପିତାମାତାଙ୍କ ଆଖିରୁ ଲୁହ ଖସି ପଡ଼ିଥିଲା।
ସରିଲା ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। 10 ଦିନ ଧରି ଏହା ଚାଲିଥିଲା। 148ତମ ବରପାଲି ଶୀତଳଷଷ୍ଠୀ ମହୋତ୍ସବରେ ଏକାଠି ହୋଇଥିଲେ ରାଜ୍ୟ ଓ ରାଜ୍ୟ ବାହାରର 3000 କଳାକାର। ଘଣ୍ଟ, ଶଙ୍ଖ, ଝାଞ୍ଜ, ଲୋକବାଦ୍ୟ, ଲୋକନାଚରେ ଦୁଲୁକିଥିଲା ପୁରା ବରପାଲି ନଗରୀ। ଭକ୍ତଙ୍କ କାନ୍ଧରେ ପାଲିଙ୍କିରେ ବସି ଝୁଲି ଝୁଲି ନଗର ପରିକ୍ରମା କରି ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ପରମ୍ପରା ଅନୁସାରେ ବରପାଲି ନଗରର ଗଙ୍ଗାଧର କ୍ଲବରୁ ଶୋଭାଯାତ୍ରା ବାହାରି ଡେଲି ମାର୍କେଟ ରୋଡ, ମଧ୍ୟପଡ଼ା, ତେଲିପଡ଼ା, କଂସାରୀପଡ଼ା, ରାଜବାଟୀ ରାସ୍ତା ଦେଇ ରାତିରେ ମନ୍ଦିରକୁ ପ୍ରବେଶ କରିଥିଲେ ବାବା କପିଳେଶ୍ୱର ଓ ମାତା ପାର୍ବତୀ।
କନ୍ୟା ପକ୍ଷରୁ ନେଇକରି ଭଣ୍ଡାର ଗୃହରେ ଥୋଇବେ। ଭଣ୍ଡାର ଗୃହରେ ଥୋଇଲା ପରେ 11-12 ବଜେ ତକ ଥୋଇବେ। 12 ବଜେ ଥୋଇଲା ପରେ ସେନ ସହସ୍ର ଆଳତି ହେଇକିରି ପୁଣି ବାବା ଏବଂ ମାତା ଅନ୍ୟାନ୍ୟ ପର୍ବ ସାଙ୍ଗେ ଥାନା ଛକେ ସକାଳ 7 ବଜେ ତକ ପହଞ୍ଚିବେ।
ମୋଟାମୋଟି ଭାବେ ଦେଖିବାକୁ ଗଲେ ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରା ଆମର ବହୁତ ସୁରୁଖୁରୁରେ ଏବଂ ବହୁତ ଧୁମଧାମରେ ପାଳିତ ହେଲା ଏବଂ ଏହି ଯାତ୍ରା କିଭଳି ଭାବରେ ଯେମିତି ଆମ ନୀତି ପରମ୍ପରାକୁ ଧରି ଆଗେଇ ଆସିଛି, ଆସନ୍ତା ଆଗକୁ ଏବଂ ଆଗ ପିଢ଼ି ଏହି ନୀତିକାନ୍ତି ଏବଂ ପରମ୍ପରାକୁ ବଜାୟ ରଖିବେ।
ମାତା ପାର୍ବତୀଙ୍କୁ ବିଦାୟ ଦେଲାବେଳେ ଭାଙ୍ଗି ପଡ଼ିଥିଲେ କନ୍ୟା ପିତାମାତା। ବାବା କପିଳେଶ୍ୱରଙ୍କର ସହ ମାତା ପାର୍ବତୀଙ୍କୁ ବିବାହ କରି ସୌଭାଗ୍ୟ ମନେ କରିଛନ୍ତି ସେମାନେ। ହିମାଦ୍ରି ନଗରରୁ ମାତା ପାର୍ବତୀ ଓ ଦେବଦେବ ମହାଦେବଙ୍କୁ ବିଦାୟ ଦେଲାବେଳେ ସମସ୍ତଙ୍କ ଆଖିରୁ ଝରି ପଡୁଥିଲା ଲୁହ।
ଦେବଦେବ ମହାଦେବ ତାଙ୍କୁ ଦେଇପାରୁଛୁ ଆମର ଝିକେ, ସେଥିରୁ ଆରୁ ଖୁସିର କଥା ନାଇନ। କିନ୍ତୁ ମାଆକୁ ଯେନ୍ ପତ୍ର ଆମେ ଦେଇଥିଲୁ ଦେଉଛୁ, ଯେନ୍ ଯାହା ବି ତାକୁ ସେବା ଶାସନ ଆମର ହେଲା ଆମେ କଲୁ, ହାତ ତାଙ୍କୁ ବିଦା କର୍ମୁ, ତାନୁ ଆରୁ ଦୁଃଖର କଥା ନାଇଁ ହେଇପାରେ।
ବାବା କପିଳେଶ୍ୱରଙ୍କୁ ଯେ ଜ୍ୱାଇଁ ରୂପରେ ପାଇକରି ତ ଆମେ ବହୁତ ଖୁସି ଅଛୁ। ହେଲେ ଏଇଟା ଦୁଃଖ ବି ଲାଗୁଛେ ଯେ ଆଜି ଆମର ମାତା ପାର୍ବତୀଙ୍କୁ ଆମେ ବିଦାୟ କର୍ମୁ, ବହୁତ ଦୁଃଖ ଲାଗୁଛି।
ଶୀତଳଷଷ୍ଠୀ ଯାତ୍ରା ବେଳେ ବରପାଲିରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଅନିୟନ୍ତ୍ରିତ ଟ୍ରାଫିକ୍ ସମସ୍ୟାକୁ ନେଇ ଲୋକେ 10 ଦିନ ନାକେଦମ ହୋଇଥିଲେ। ଏଥିସହିତ ବିଜୁଳି ବିଭ୍ରାଟ, ପାନୀୟ ଜଳ ସମସ୍ୟା ଏବଂ ଟଏଲେଟ୍ ଅବ୍ୟବସ୍ଥା ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବରଗଡ଼ ବରପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରଥରେ ଲାଗିଲା ସୁଖୋଇ ଫାଇଟର ଜେଟ୍ର ଚକ। କୋଲକାତା ଇସ୍କନ ପକ୍ଷରୁ ରଥରେ ବ୍ୟବହାର ହେଉଛି ସୁଖୋଇ ଫାଇଟର ଜେଟ୍ର ଚକ। 54ତମ ରଥଯାତ୍ରା ପାଳନ କରୁଛି ଇସ୍କନ କୋଲକାତା। ଇସ୍କନ ରଥଯାତ୍ରା ବେଳେ ସବୁବେଳେ କିଛି ଭିନ୍ନ କରି ଆସୁଛି। 1972 ମସିହାରେ ଆରମ୍ଭ ହୋଇଥିଲା କୋଲକାତା ଇସ୍କନ ପକ୍ଷରୁ ରଥଯାତ୍ରା। 1977 ମସିହାରେ ବୋଇଂ 747 ଜମ୍ପଜେଟ୍ ଚକ ଲଗାଯାଇଥିଲା। ମଲ୍ଟିନ୍ୟାସନାଲ ଟାୟାର ମାନୁଫ୍ୟାକ୍ଚରିଂ କମ୍ପାନୀରୁ ମଗାଯାଇଥିଲା ସେକେଣ୍ଡ ହ୍ୟାଣ୍ଡ ଚକ। ଆଉ 28 ବର୍ଷ ଧରି ସେହି ଚକ ରଥଯାତ୍ରାରେ ବ୍ୟବହାର ହୋଇ ଆସୁଥିଲା। ହେଲେ ବୋଇଂ 747 ଜୁମଜେଟ୍ ଚକ ନଷ୍ଟ ହୋଇଯାଇଥିଲା। ଆଉ 2009ରୁ ବିକଳ୍ପ କଥା ଚିନ୍ତା କରିଥିଲା ଇସ୍କନ। ସୁଖୋଇର ଚକ ସହିତ ପୁରୁଣା ଚକର ଆକାର ସମାନ ହେଲା। ଆଉ ସୁଖୋଇ ବିମାନର ଚକ ନିର୍ମାତା ସଂସ୍ଥା ସହିତ ଯୋଗାଯୋଗ କରିଥିଲା ଇସ୍କନ। ଏମ୍ଆର୍ଏଫ୍ ସଂସ୍ଥା ସୁଖୋଇର ଚକ ନିର୍ମାଣ କରିଥିଲା। ଆଉ ଏମ୍ଆର୍ଏଫ୍ ସଂସ୍ଥା ଚକ ଯୋଗାଇ ଦେବା ପାଇଁ ରାଜି ହୋଇଥିଲା। 1,79,200 ଟଙ୍କାରେ 4ଟି ଚକ ଦେବା ପାଇଁ ରାଜି ହୋଇଥିଲା। ଆଉ 24 କିଲୋମିଟର ଧରି ଟ୍ରାଏଲ୍ ରନ୍ ପରେ ରଥରେ ଲାଗିଥିଲା ଚକ।
থেকে রথ দাঁড়িয়ে আছে, এখানে লাইন লাগছে, লোক সেলফি পয়েন্ট হয়ে গেছে। অলদো এখন রথের রিপেয়ার শুরু হবে, কিন্তু এটা নয় কি আমরা সুখোই চাকা খুঁজছিলাম। এটা মনে হচ্ছে জগন্নাথেরই ইচ্ছা আছে কি উনি এ বছরে সুখোই চাকা গ্রহণ করেছেন। আজ ম্যাচ করতে শুরু করলাম, তখন হঠাৎ দেখলাম কি সুখোই চাকার যে অলদো বাইরের ডায়ামিটারটা একটু ছোট আছে, কিন্তু যে ভেতরে যেখানে ড্রামে বসে চাকাটা, ওটা প্রায় 2-3 মিলিমিটারের ডিফারেন্স আছে। তো ওটা then we started approaching Sukhoi. সুখোইকে বানায়। তো আমরা জানতে পারলাম কি ভারতে, কেন কি ভারতেও সুখোই বিমান ফাইটার প্লেন ইউজ করছিল, তো ভারতে এমআরএফ বানায়, খালি একজনই এমআরএফ বানায়। তো আমি এমআরএফকে চিঠি লিখেছি, 2018-19 থেকে ফলো করতে শুরু করলাম। ফাইনালি 2024 সালে ওরা ডিসেম্বরে আমাকে কন্ট্যাক্ট করেছে। ওদের প্রথম কোশ্চেন ছিল কি, খুব ওরা আশ্চর্যচকিত হয়েছিল। ওরা বললো কি আমাদের তো সুখোইয়ের চাকা একজনই ক্লায়েন্ট আছে, ইন্ডিয়ান এয়ারফোর্স, আবার ইসকন কেন হতে চায়? ওদের এটাই প্রথম কোশ্চেন। এটা ডাউটও ক্রিয়েট করে কি সুখোই চাকা কেন কেউ চাইছে। তখন আমি বললাম কি না না, আমাদের এরকম বোয়িংয়ের চাকা লাগানো আছে রথে, ওটাই আমরা রিপ্লেস করতে চাই, আর এটা ক্লোজেস্ট ম্যাচ। তো আমি যেটা বললাম ওটা ভেরিফাই করার জন্য ওরা একটা সিনিয়র জেনারেল ম্যানেজারের টিম পাঠিয়েছে কলকাতায়। ওরা গিয়ে ভেরিফাই করেছে, দেখেছে কি হ্যাঁ সত্যি এটা রিপ্লেসমেন্ট লাগবে আর সুখোই ম্যাচ করছে। দেন আফটার ওদের মিটিংয়ের পরে ওরা অ্যাগ্রি করেছে। Then they send us a quotation. আগে ওরা জিজ্ঞেস করলে কত ওয়েট আছে, তো আমি বললাম কি ম্যাক্সিমাম আমাদের রথের ওয়েট 10 টন হবে।